ଜଗତସିଂହପୁର କୁଜଙ୍ଗ ଥାନା ଅନ୍ତର୍ଗତ ବାଗେଇ ଗ୍ରାମରେ ଥିବା ଦଣ୍ଡା ସାହିର ପ୍ରଗତି ଏ.ସେ.ଜି ଗ୍ରୁପର ସମସ୍ତ ଟଙ୍କା ଓ କାଗଜପତ୍ର ବୁଝାବୁଝି କରୁଥିବା ସଭାପତି ଶ୍ରୀମତୀ ରୀଲା ରାଉତ, ସମ୍ପାଦିକା ଶ୍ରୀମତୀ ଟିକିଲତା ସ୍ୱାଇଁ, କୋଷାଧ୍ୟକ୍ଷ ଶ୍ରୀମତୀ ତଟିନୀ ସ୍ୱାଇଁ, ଏହି ତିନି ଜଣ ଦୀର୍ଘ 20 ବର୍ଷ ହେଲାଣି ଗ୍ରୁପର ଟଙ୍କା କାରବାର କରନ୍ତି। ଗ୍ରୁପରେ ସଭ୍ୟ ସଂଖ୍ୟା 10 ଜଣ ଥିବାବେଳେ କୋଷାଧ୍ୟକ୍ଷ ତଟିନୀ ସ୍ୱାଇଁ ଗ୍ରୁପରୁ ମହିଳାମାନଙ୍କ ଦ୍ୱାରା ବ୍ୟାଙ୍କରୁ 2018 ମସିହାରେ ଫେବୃଆରୀ 26 ତାରିଖରେ 2 ଲକ୍ଷ ଟଙ୍କା ଋଣ ଗ୍ରୁପ ମାଧ୍ୟମରେ ଆଣିଥିଲେ। ସେହି ଟଙ୍କାକୁ ଗ୍ରୁପର ସଭାପତି ରୀଲା ରାଉତ ଗ୍ରୁପର ସମସ୍ତ ମେମ୍ବରମାନଙ୍କୁ ବସାଇ କହିଥିଲେ। ସେହି ମିଟିଂରେ କୋଷାଧ୍ୟକ୍ଷ ତଟିନୀ ସ୍ୱାଇଁ ସମସ୍ତଙ୍କ ଉପସ୍ଥିତିରେ କହିଲେ, ମୋତେ ଏହି ଲୋନ୍ ଟଙ୍କା ଦିଅନ୍ତୁ, ଏହି ଟଙ୍କାର ସୁଧ ମୁଁ ବୁଝିବି, ମୂଳ ଟଙ୍କା ଆମ ଗ୍ରୁପ ସୁଝିବା ପରେ ମୁଁ ନେଇଥିବା ଟଙ୍କା ସୁଝିଦେବି। ଏହିପରି ଭାବେ ଦୁଇଥର ଟଙ୍କା ଉଠାଯାଇ ସଭାପତି ଟଙ୍କା ନେଇଛନ୍ତି। ଗ୍ରୁପର ମେମ୍ବରମାନେ କହିଲା ପରେ ହିସାବ ଦେବା ପାଇଁ କୋଷାଧ୍ୟକ୍ଷ ଗ୍ରୁପରୁ ନେଇଥିବା ଟଙ୍କା ହିସାବ ନେଉନାହାନ୍ତି କିମ୍ବା ଟଙ୍କା ଫେରସ୍ତ କରୁନାହାନ୍ତି। ଏନେଇ ପ୍ରଗତି ଏ.ସେ.ଜି ଗ୍ରୁପର ମମତା ବେହେରା, ଆରତୀ ଦେଇ, ସୂଚନା ବେହେରା, ସନ୍ଧ୍ୟାରାଣୀ ରାଉତ, ସୁମିତ୍ରା ସ୍ୱାଇଁ ଏହି ପାଞ୍ଚ ଜଣ ଏମ୍ବିକେ ଶ୍ରୀମତୀ କଳ୍ପନା ସ୍ୱାଇଁଙ୍କୁ ଜଣାଇଥିଲେ। ଏମ୍ବିକେ ଶ୍ରୀମତୀ ସ୍ୱାଇଁ ଗ୍ରୁପ ଟଙ୍କାର ହିସାବ ପତ୍ର ନ ବୁଝିବା ସତ୍ତ୍ୱେ ଏନେଇ ଗ୍ରୁପର ମହିଳାମାନେ ମହାସଂଘରେ ଏହି ସମ୍ପର୍କରେ ଅବଗତ କରାଇଥିଲେ। ମହାସଂଘ ପକ୍ଷରୁ କୁଜଙ୍ଗ ବ୍ଲକ ମିଶନ ଶକ୍ତି ବିପିଏମ୍ ମ୍ୟାଡାମ ଶ୍ରୀମତୀ ପଙ୍କଜିନୀ ଦାସଙ୍କୁ ଜଣାଇବା ପରେ ଏ ସମ୍ପର୍କରେ ଗ୍ରାମରେ ବହୁବାର ସଭା ବସିବା ପରେ କିଛି ସମାଧାନର ବାଟ ବାହାରି ପାରିଲା ନାହିଁ। ଏନେଇ କୁଜଙ୍ଗ ବ୍ଲକ ବିଡିଓ ଓ କୁଜଙ୍ଗ ଥାନା ଆଇଆଇସିକୁ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରୁପର ମେମ୍ବରମାନେ ଏଯାବତ୍ କୌଣସି ସମାଧାନର ବାଟ ବାହାରି ପାରିଲା ନାହିଁ, ହିସାବ ପତ୍ର ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ, ଯାହାଫଳରେ ଗରିବ ମା ମାନେ ନିଜର ସଞ୍ଚୟ ଅର୍ଥକୁ ନେଇ ଦେଇ ଲୋନ୍ ସୁଝୁଛନ୍ତି। ସେଇ ସୁଝିଥିବା ଟଙ୍କାକୁ ଫେରସ୍ତ ପାଇନାହାନ୍ତି। ତେଣୁ ଏନେଇ ଗଣମାଧ୍ୟମ ଜରିଆରେ ପ୍ରଗତି ଏ.ସେ.ଜି ଗ୍ରୁପର ମହିଳାମାନେ ଟଙ୍କା କିପରି ଫେରସ୍ତ ପାଇବେ ସେ ସମ୍ପର୍କରେ ଅନୁରୋଧ କରିଛନ୍ତି।
ଆମେ ସେଠୁ ମଠକୁ ଯାଇଥିଲୁ। ମଠରେ ସେଇଠୁ ବସିଲୁ। ମଠରେ ବସିଲା ପରେ ଆମେ ସାର୍ମାନେ ବ୍ଲକରେ ତ ଜାଣିଛନ୍ତି, ମଠରେ ମିଟିଂ ହେବ। ଆମେ ବସିଛୁ ସେଠୁ। ତାପରେ ସେଠୁ ମ୍ୟାଡ଼ାମ୍ ମାନେ ସବୁ ଆସିଲେ। ଆମେ ଏମ୍ବିକେ, ସିଆର୍ପି ସମସ୍ତେ ଆଇଲେ। ଆମେ ସେଠି ବସିଛୁ। ସେମାନେ ଆଉ ଏମାନେ ଆଉ ଗଲେନି ସେଠିକି। ତଟିନୀ ସ୍ୱାଇଁ ହେରିକା ସେ ଆଉ ଗଲେନି କି ସେକ୍ରେଟାରୀ, ପ୍ରେସିଡେଣ୍ଟ ସିଏ ଆଉ ଗଲେନି ସେଠିକି। ସିଏ ଏଇଠି ମଙ୍ଗଳା ମନ୍ଦିର କତିରେ ବସିକିରି ଆମକୁ ଫୋନ୍ କଲେ, ତୁମେ ଏଇଠିକି ଆସ। ଆମେ କହିଲୁ, ଆମେ ନ୍ୟାୟ ଚାହୁଁଛୁ, କେମିତି ଜିନିଷଟା ତୁଟିଯାଉ, କିନ୍ତୁ ପଇସାଟା ବାହାରୁ।
କେତେ ଦିନ ହେଲା ପଇସା?
3 ବର୍ଷ ହେଇଗଲାଣି, ହେରଫେର ସେ କରିଦେଇଛି।
କେତେ ଟଙ୍କା?
3 ଲକ୍ଷ ଟଙ୍କା।
ତ ଏକାଥରକେ ନା କେମିତି?
ନାଇଁ, ଆଉ ଥରେ 2 ଲକ୍ଷ ନେଲା, ଆଉ ଥରେ 1.5 ଲକ୍ଷ ନେଇଥିଲା, ଆଉ ଥରେ 60,000 ନେଇଥିଲା।
ଥାନା ଲିଖିତ ଅଭିଯୋଗ କରିଥିଲ?
ହଁ, ଥାନାରେ ଅଭିଯୋଗ ବି କରିଥିଲୁ। ଯାଇକି।
ଥାନାବାଲା କଣ କହିଲେ?
ଥାନାବାଲା କହିଲେ ଗାଁରେ ତୁଟେଇ ଦେବା ପାଇଁ।
ଗାଁର ମାମଲତଦାର?
ମାମଲତଦାର, ସରପଞ୍ଚ, ଗାଁ ମାମଲତଦାର, ତମ ଗାର୍ଡ଼ିଆନ୍ ମାନେ ବସିକିରି ଏ କଥାକୁ ଫାଇନାଲ୍ କରିବ।
କଣ କହିଲେ?
ଯେଉଁଠୁ ପାଟିମୁଣ୍ଡ ଯଦି ଫାଇନାଲ୍ ନ କରେଇ ଦେଉଛନ୍ତି, ଯେଉଁଠୁ ପାଟିମୁଣ୍ଡ ହେବ ସେଇଠୁ ଉଠିକିରି ଆସିକିରି ମୋତେ କହିବ। ଆଉ ସେଇଠୁ ଆମେ ସେଇଠୁ ଆସିକି ମଙ୍ଗଳା ମନ୍ଦିର ଆଇଲୁ। ମଙ୍ଗଳା ମନ୍ଦିରରେ ବସିକିରି ହିସାବ କରିନୁ ତ ଏମିତି ବଇଛୁ। ମ୍ୟାଡ଼ାମ୍ ଆସିକି ପଚାରୁଛନ୍ତି, ଖାତା ଦିଅ। ଆମେ ଖାତା ଦେଲୁ। ସେଇଠୁ ଖାତା ଦେବା ଭିତରେ ଆମ ଗାଁ ଲୋକ ଯେଉଁ ଭଦ୍ରଲୋକ ବଇଥିଲେ, ସେମାନେ ପାଟିତୁଣ୍ଡଟି କଲେ। ସିଏ ତାଙ୍କର କ'ଣ କରିଛନ୍ତି, ତାଙ୍କର ଗୋଟିଏ ସେକ୍ରେଟାରୀ ପ୍ରେସିଡେଣ୍ଟ ଲେଖିକିରି ଗାଁ କମିଟିକି ଦରଖାସ୍ତ ଲେଖିକିରି ସିଏ ତାଙ୍କର ଦେଇ ଦେଇଛନ୍ତି। ଯଦି ଦେଇଛନ୍ତି, ଆମେ ବି ଜାଣିନୁ, ଆମକୁ ବି ସେମାନେ ଜଣେଇନାହାନ୍ତି। ସେଇଠୁ ଆମେ ସେଇଠୁ ଯାଇକି ବଇଛୁ। ସେଇଠୁ ଆମେ ଆମ ତରଫରୁ ପୁଣି ଆମେ ପୁଣି ଆମ ଗାର୍ଡ଼ିଆନ୍ ଯିବା ଦରକାର ନା ନାହିଁ? ଆମର କାଲି ବି ଥିଲା ମିଟିଂ ହାଟବାରେ। ହାଟବାରେ ହେଲାନି, ବୁଧବାରକୁ ରଖିଲେ। ଆମ ଗାର୍ଡ଼ିଆନ୍ ମାନେ ଆଉ ରହିଲେନି, ସିଏ ସେଇଠୁ ପଳେଇଲେ। ଆମ ଗାର୍ଡ଼ିଆନ୍ ମାନେ ଜଣକୁ ଦାୟିତ୍ୱ ଦେଇକି ଯାଇଥିଲେ, କହିଲେ ତୁ ଟିକେ ଯାଇକିରି ବସିବୁ, ତାଙ୍କ କଥା ଟିକେ ବୁଝିବୁ। ଆମେ ଜଣକୁ ଡାକିକିରି ନେଇକି ଯାଇଥିଲୁ। ସେଠି ଯେତେବେଳେ ବସେଇଛୁ, ସେମାନେ ତା ଗାର୍ଡ଼ିଆନ୍ ମାନେ ଯେଉଁ ଭଦ୍ରଲୋକ ଯାଇଥିଲେ, ସିଏ କହିଲେ, ଇଏ କିଏ, ସେ ଏଠି କାହିଁ ବଇଛି? ତାକୁ ଆଡ଼ୁ ସାଡ଼ୁ କରି ଖରାପ କରି କହିକି ତଡ଼ିଦେଲେ। କହିଲେ ସିଏ ଏଇଠି ବସିପାରିବନି କହିକିରି ତଡ଼ିଦେଲେ। ଆମେ ବି ତାଙ୍କ ସାଙ୍ଗରେ ପାଟି କଲୁ, କାହିଁ ବସିପାରିବନି? ତୁମେ ବଉଛ ଯେହେତୁ, ଆମ ଗାର୍ଡ଼ିଆନ୍ ପୁଣି ତ ଦରକାର ନା ନାହିଁ? ଆମ ଗାର୍ଡ଼ିଆନ୍ ଯେହେତୁ ଆସିନାହାନ୍ତି, ଆମ ଗାର୍ଡ଼ିଆନ୍ ତାଙ୍କୁ ପଠେଇଛନ୍ତି, ତୁମେ କାହିଁ ଏ କଥା କହୁଛ? କହିବା ଭିତରେ ବି ଆମ କଥା ଶୁଣିଲେନି। ପାଟିତୁଣ୍ଡ କରିକିରି ଆମ ହିସାବ କରେଇ ଦେଲେନି। ତଟିନୀ ସ୍ୱାଇଁକି ଯେଉଁ ଖାତା ମାଗିଲୁ, ଯେଉଁ ହିସାବ ଖାତା ରଖିଥିଲା, ମ୍ୟାଡ଼ାମ୍ କହୁଛନ୍ତି ସେ ଖାତାଟା ଦିଅ, ଆମର ହିସାବ ହେବ, ଆମେ ହିସାବ ଦେବୁ। ସିଏ ଖାତାକୁ ସେ ଟୋଟାଲ ଦେଲା ନାହିଁ, କହୁଛି ମୁଁ ଦେବିନି।
ନେଲା ବେଳେ କଣ କହିଥିଲା? ପଇସା ଯେ ନେଲା ବେଳେ ଯୋଉ ଯିଏ ନେଲା, କଣ ତମକୁ କହିକି ନେଲା?
ସେ କହିଥିଲା, ପଇସାଟା ମୁଁ ନେଉଛି ଆଉ ସୁଧ ଦେବି, ତେମେ ମୂଳ ଦେବ। ଆମେ ସୁଝି ଦେଲା ପରେ ସେ ଯେଉଁ ପଇସାଟା ମୁଁ ଯେତିକି ପଇସା 2 ଲକ୍ଷ ନେଇଛି, ତାକୁ ଆମେ ସୁଝି ଦେଲା ପରେ ସେ 2 ଲକ୍ଷକୁ ଆମେ ବାଣ୍ଟି ଦେବା ସବୁ ଭଉଣୀମାନେ, 10 ଭଉଣୀମାନେ ଆମେ ନେଇଯିବୁ।
ଆପଣମାନେ ସବୁ ମିଶିକି ସୁଝିଦେଲେ?
ହଁ, ଆମେ 10 ଭଉଣୀ ଯାକ ମିଶିକି ତାକୁ ସବୁ ସୁଝିଲୁ।
ସୁଝିଲା ପରେ?
ସୁଝିଲା ପରେ ସେ ଆଉ ପଇସା ଆମକୁ ଫେରସ୍ତ ଦେଲାନି। ଗୋଟିଏ ମମତା ମା ତାକୁ ଧରେ, ମମତା ମା ଧରେ।
କଣ କହୁଛନ୍ତି ସେମାନେ? କହୁଛନ୍ତି କଣ ଯୋଉ ପଇସା ସୁଝୁନାହାନ୍ତି କଣ ପଚାର। ମା, ଆପଣଙ୍କ ନାଁଟା?
ସୁଲୋଚନା ବେହେରା।
ଘର?
ବାଗଇ।
ଥାନା?
କୁଜଙ୍ଗ।
ଆଚ୍ଛା, କ'ଣ ଆପଣଙ୍କର ଅଭିଯୋଗ ଅଛି? ଆଜି ମା ମାନେ ଏକାଠି ହେଇଛନ୍ତି, କ'ଣ ଅଭିଯୋଗ ଅଛି?
ଅଭିଯୋଗ ଏଇଆ ଯେ ଆମ ତଟିନୀ ସ୍ୱାଇଁ କେସିୟର ଥିଲେ ଗ୍ରୁପ୍ର। ସେ କ'ଣ କରୁଛନ୍ତି, ପଇସା ଯାକ ସବୁ ଏପଟ ସେପଟ କରିଦେଇଛନ୍ତି। ଯେଉଁ ଲୋନ୍ ଆସିବ ଆମକୁ ବୁଝେଇବ ଯେ ତୁମେ ଆମେ ଲୋନ୍ ତୁମେ ଆଣ ଆଉ ଆମେ ଆମର ନେଇଯିବୁ, ତୁମର ଯଦି ଦରକାର ନାହିଁ ଆମେ ନେଇଯାଉଛୁ ଲୋନ୍, ଆଉ ସୁଧ ଆମେ ଦେଇଦେବୁ, ତୁମେ ମୂଳ ଦେବ। ସୁଝିଗଲା ପରେ ଯେଉଁ ପଇସାଟା ସୁଝିଗଲା ପରେ ଯେଉଁ ଲୋନ୍ଟା ଆମ କତିରେ ରହିଲା, ଯେଉଁ ପଇସା ଯେଉଁ ଲକ୍ଷେ 2 ଲକ୍ଷ ଟଙ୍କା, ତାକୁ ଆମେ ବାଣ୍ଟିକି ନେବା। ଏଇଭଳିଆ କହିକିରି ଆମକୁ ଏମିତି ଚାଲିଲା। ଚାଲିଲା ପରେ ସେ ସେଇଠୁ ସେମିତି ସୁଝି ଚାଲିଲୁ, ଆମେ ସୁଝିଲୁ। ତାପରେ ସେଇଠୁ ଲୋନ୍ ଆଇଲା, ଦୁଇ ଭଉଣୀ ଯାକ ନେଲେ ସେମିତି, ସନ୍ଧ୍ୟା ସ୍ୱାଇଁ ଆଉ ତଟିନୀ ସ୍ୱାଇଁ। ସେ ତାଙ୍କର ନେଲେ, ନେଇକିରି ସେ ପଇସାକୁ ସିଏ ନେଲା 50,000, ଇଏ ନେଲା 1.5 ଲକ୍ଷ। 1.5 ଲକ୍ଷ ନେବା ଭିତରେ ସିଏ ସେଇ ସୁଧ ଦେଲେ, 3 ଟଙ୍କିଆ ଲେଖା ସୁଧ। ଯେଉଁ 3 ଟଙ୍କିଆ ଲେଖା ଦେବେ, ରେଜୁଲେସନରେ ଲେଖା ହଇନି ସେଇଟା, ମାନେ 3 ଟଙ୍କିଆ ସୁଧଟା ଲେଖା ହେଇନି, ଖାଲି ଟଙ୍କାଟା ଲେଖା ସୁଧ ପଡ଼ିବ, 2 ଟଙ୍କା ଲେଖା ଅନ୍ୟ ଖାତାରେ ଲେଖା ହେବ, ଅଲଗା ଖାତାରେ, ରଫ୍ ଖାତାରେ ଲେଖା ହେଲା ପରେ ଆମେ ସେଇଠୁ ହିସାବ ମାଗିଲୁ। ହିସାବ ନଦେଲା ପରେ ଆମେ ସେଇଠୁ ଏମ୍ବିକେକୁ କହିଲୁ। ଏମ୍ବିକେ ସେଇଠୁ ଆଇଲା, ହିସାବ କଲା। ଚାରିଥର ପାଞ୍ଚ ଥର ବସିଲୁ ବି, ହିସାବ ସେ ଦେଲା ନାହିଁ। ତାପରେ ଗଲୁ ବିଏମ୍ ମ୍ୟାଡ଼ାମଙ୍କ କତିକି। ବିଏମ୍ ମ୍ୟାଡ଼ାମ୍ ସେଇଠୁ କହିଲେ, ହଉ ଆମେ ଯାଇ ତୁଟେଇ ଦେବୁ। ଆଉ ତିନି ଚାରି ଥର ବି କୁଜଙ୍ଗ ଗଲୁ। ବିଏମ୍ ମ୍ୟାଡ଼ାମ୍ ବି ସେଇଠୁ ଆସିଲେ, ମହାସଂଘକୁ ନେଲେ ଆମକୁ। ମହାସଂଘରେ ଆମେ ବସିଲୁ। ସିଏ ତା ଝିଅକୁ ଆଣିକିରି ସବୁବେଳେ ଆଇଲା, ଡଲି ପ୍ରିୟଦର୍ଶିନୀ। ତାଙ୍କୁ ଆଣିକିରି ଆସିକିରି ଯେମିତି ହିସାବ ହେବ, ପଇସାଟା ବାହାରିବ, ସେମିତି ପାଟିମୁଣ୍ଡ ଆମ ସାଙ୍ଗରେ କରିବ। ପାଟିମୁଣ୍ଡ କରିକି ଲାଷ୍ଟକୁ ମୋତେ ମାଇଲା, ସେ ମାଆକୁ ବି ମାଇଲା, ଆମ ବାପାକୁ। ତାଙ୍କୁ ମାରିକିରି କହିଲା, ଯେମିତି ପଇସା ବାହାରିଲା କହିଲା, ବୋଉ ଆ ଯିବା ଆମେ ଥାନାକୁ କହିକିରି ସେ ସେଇଠୁ ଉଠିକିରି ପଳେଇଲେ। ଆମେ ସେଇଠୁ ଗଲୁ ବିଡ଼ିଓ କତିକି। ବିଡ଼ିଓ କତିକି ଚାରି ପାଞ୍ଚ ଥର ବି ଗଲୁ ନେଇକି। ଗଲା ପରେ ବିଡ଼ିଓ ସେଇଠୁ ତାଙ୍କ କତିକି ଚିଠି ଗଲା, ତଟିନୀ ସ୍ୱାଇଁ କତିକି ଚିଠି ଗଲା। ଚିଠି ଗଲା ପରେ ସିଏ ଆଉ ଚିଠି ଇଏ କଲା, ହେଲେ ଆଉ ସାର୍ଙ୍କ ସାଙ୍ଗରେ ଦେଖା ଇଏ କଲାନି ନା ଆଉ ତୁଟେଇଲାନି କିଛି, ଆମକୁ ଡାକିକିରି କିଛି ତୁଟେଇଲାନି। ଯେମିତି ନ ତୁଟେଇଲା ସେଇଠୁ ଆମେ ସେଇଠୁ ପୁଣି ବିଡ଼ିଓ କତିକି ଗଲୁ 7 ଦିନ ପରେ। ବିଡ଼ିଓ ସାର୍ କହିଲେ, ଆଉ ସେ ତ ଇଏ କରୁନି, ଆଉ ଆମେ ଥାନାକୁ ଇଏ କରିଦେଉଛୁ, ରେଫର୍ କରିଦେଉଛୁ। ଇଏ କରିକି ବିଡ଼ିଓ ସାର୍ ଲେଖିକିରି ସେ ଷ୍ଟାମ୍ପ ବାଡ଼େଇକିରି ଆମକୁ ସାଇନ୍ କରିକି ପ୍ରଦୀପ ସାର୍ ଇଏ କରିକି ଦେଲେ। ଆମେ ସେଇଠୁ ଥାନା ଗଲୁ। ଥାନାରେ ଯାଇକି ଏଫଆଇଆର୍ ଲେଖିକି ଦେଲୁ। ଦେବା ପରେ ସେଇଠୁ ଥାନାବାଲା କହିଲେ କ'ଣ ହେଇଛି? ଆମେ ସେଇଠୁ ପଚାରିଲୁ ତ ତାଙ୍କୁ ବି ଡାକିଲେ ସବୁ, ସିଏ ସବୁ ଆଇଲେ। ଆସିଲା ପରେ ସେଇଠୁ ଆମେ ଥାନାକୁ ଗଲୁ। ଥାନାବାଲା ସେଇଠୁ ତାଙ୍କୁ ବି ଡାକିଲେ। ସେଇଠୁ ଆମେ ଯେମିତି ବସିଲୁ, ଆମକୁ ସବୁ ପଚରା ପଚରି କଲେ। ଆମେ ସବୁ କହିବା ଭିତରେ ସେଇଠୁ ସିଏ ସେଇଠୁ କ'ଣ କରୁଛନ୍ତି, ତଟିନୀ ସ୍ୱାଇଁଙ୍କ ସ୍ୱାମୀ ଗଗନ ସ୍ୱାଇଁ, ସିଏ କ'ଣ କରୁଛନ୍ତି, ଆମ ଗାଁ ଲୋକକୁ ଡାକିଲେ, ଜଣେ ଭଦ୍ରଲୋକକୁ ଭର୍ତ୍ତ ଖଟେଇକି। ସିଏ ସେଇଠୁ ଗଲେ। ସିଏ ସେଇଠୁ ଯାଇକିରି ବସିଲେ। ସେଇଠୁ ଆମେ କଥା ହେଲୁ। ଶୁଣିଲା ପରେ ସେଇଠୁ ଥାନାବାଲା କହିଲେ, ମୁଁ ଏଠୁ ତୁଟେଇ ପାରିବିନି, ତୁମେ ତୁମ ଯାଅ ଗାଁରେ ତୁଟେଇବ। ଆମେ ସେଇଠୁ ଜିଦି ଧରିଲୁ, ଏଇଠି ତୁଟେଇବୁ। ସେଇଠୁ ସେ କହିଲେ, ନାଇଁ ଗାଁକୁ ଯାଅ। ସେଇଠୁ ସେ ଯେଉଁ ଭଦ୍ରଲୋକ ଯାଇଥିଲେ, ସିଏ ରେଜୁଲେସନ୍ ଲେଖିକିରି ଆଉ ସାଇନ୍ ମାଇଲେନି। ସାଇନ୍ ନ ମାରିକିରି ସେ ସେଇଠୁ ପଳେଇ ଆଇଲେ। ଆସିଲା ପରେ ସେଇଠୁ ଆମକୁ ସେଇଠୁ ପଠେଇଲେ। ଆମେ କହିଲେ ବିଡ଼ିଓ କତିକି ଯାଅ। ଆମେ ସେଇଠୁ ପୁଣି ବିଡ଼ିଓ କତିରେ ଆସିକି ଦେଲୁ। ବିଡ଼ିଓ ସେଇଠୁ ସାର୍ ସାଇନ୍ ମାରିକି ପ୍ରଦୀପ ସାର୍ଙ୍କ କତିକି ପଠେଇଲେ। ପ୍ରଦୀପ ସାର୍ କହିଲେ, ହଉ ମୁଁ ଯାଇକିରି ହିସାବ କରିଦେବି, ଆଉ କେଉଁ ଦିନ କରିବ? ଆମେ କହିଲୁ ସୋମବାର। ଆମେ ତାରିଖ ଦେଲୁ। ତାରିଖ ଦେବା ଭିତରେ ଏମ୍ବିକେ କତିକି ଫୋନ୍ କଲେ। ଏମ୍ବିକେ ସେଇଠୁ କ'ଣ କଲେ, ତଟିନୀ ସ୍ୱାଇଁ କତିକି ଫୋନ୍ କଲେ। ସିଏ କ'ଣ କଥା ତାଙ୍କର ହେଇକିରି ସେ ସେଇଠୁ କହିଲେ ହାଟବାରକୁ। ହାଟବାର ମିଲି ପୁଣି ଆମେ ଯାଇକି ହାଟବାରେ ବସିଲା ବେଳକୁ ହାଟବାର ଆଇଲେନି। ସେଇଠୁ ବୁଧବାରକୁ ରଖିଲେ। ବୁଧବାର ବି ଆମେ ସେଇଠୁ ଆଜି ଗଲୁ। ବୁଧବାର ଯାଇକିରି ବସିଲା ବେଳକୁ ଆମର ମଠରେ ଫାଇନାଲ୍ ହେବ ବୋଲି ହେଇଥିଲା। ସେଇଠୁ ମଠକୁ ଯେମିତି।
ସତ୍ୟଭାମା ବେହେରା।
କ'ଣ ଆପଣଙ୍କ ଗ୍ରୁପରେ ହେଇଛି ଆଜି?
ଗ୍ରୁପରେ ଆମେ କରିଥିଲୁ, ଛଞ୍ଚି ଛାଞ୍ଚି ପିଲାଙ୍କ ପେଟରୁ ମୁଣ୍ଡରୁ ମାରିକିରି ରଖିଥିଲୁ। ସ୍ୱାମୀ ମଜୁରୀ ନାଗି ଆଣିବ, ଲୁଚେଇ ଚୋରେଇ ଦେଉଥିଲୁ। ଝୁଅ ବୋଲି ଥାପିଥିଲୁ। ଝୁଅ ଏମିତି ଆମକୁ ଚିତା କାଟିବ ବୋଲି ଆମେ ସେ କଥା ଜାଣିପାରିଲୁ।
କେତେ ଟଙ୍କା ଆପଣଙ୍କର ଏମିତି ଇଏ ହେଇଛି? କେତେ ପଇସା ଆପଣ ରଖିଥିଲେ?
ଆମେ ରଖିଥିଲୁ, ଆମ ହିସାବରେ ଆମେ ରଖିଥିଲୁ। ଆଉ ବୁଢ଼ୀ ମୁଢ଼ି ଲୋକ, ଆମେ କ'ଣ କି ଜାଣିଛୁ, ହୁଣ୍ଡି ମୁଣ୍ଡି ଲୋକ।
ସେ ପଇସା ଯେଉଁ ମା ନେଇଛନ୍ତି, ସେ ପଇସା କ'ଣ କହୁଛନ୍ତି?
ସିଏ କିଛି ଫାଙ୍କି ଦେଲା ବେଳକୁ ଆମେ ସେଇଠୁ ବୋହୂମାନଙ୍କୁ ପୁରେଇଲୁ। ଆମେ କହିଲୁ ଆମେ ତ ବୁଢ଼ୀ ହେଲୁ, ବୋହୂମାନଙ୍କୁ ପୁରେଇ ଦେଲୁ। ବୋହୂମାନଙ୍କୁ ଯେମିତି ପୁରେଇଲୁ, ବୋହୂମାନେ ହିସାବ ପତ୍ର କଲାବେଳକୁ ପଇସା ଯାକ ସବୁ ହଡ଼ପ ହେଇଯାଇଛି। ଆମେ ହୁଣ୍ଡି ମୁଣ୍ଡି ଲୋକ, ଆମେ କି ଜାଣୁ।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
କେମିତି ଏଇଟା ଅଡ଼ୁଆଟା ତୁଟିବ ବୋଲି ଚାହୁଁଛୁ ଆମେ।
ଗାଁର ସବୁ ଲୋକ କହିଛନ୍ତି, ଭଦ୍ରଲୋକଙ୍କୁ ଜଣେଇଛନ୍ତି?
ଆମେ ସମସ୍ତଙ୍କୁ କୁହାହେଇଛି।
କ'ଣ କହୁଛନ୍ତି?
ସେମାନେ ତୁଟେଇ ପାଇଲେନି, ତୁଟେଇ ପାଇଲେନି। ବୋହୂମାନେ ଆମକୁ ଦୁଇଟା ରାନ୍ଧିକିରି ଦେଇପାରୁନାହାନ୍ତି, ଏମିତି ଚାଲିଛନ୍ତି।
କୁଜଙ୍ଗ ଯା, ଅମୁକ ଯା, ଢିଙ୍କିକି ଯା, ଏମିତି କରୁଛନ୍ତି। ଆମେ କିଛି ଆମେ ରାନ୍ଧି ବାଢ଼ି ଦୁଇଟା ଖାଇ ସଞ୍ଜ ସଳିତା ଟିକେ ଦେଇପାରୁନୁ। ବୁଢ଼ୀ ଲୋକ ସେମିତି ଦେଉଛି ଆଉ ଅନ୍ଧୁଣୀ ବୁଢ଼ୀ, ଆଉ କ'ଣ କରିବି?
ଭାଇ, ଆପଣ ପରିଚୟ ଦେବେ?
ମୁଁ ସୁମନ୍ତ ରାଉତ, ଗ୍ରାମ ବାଗୋଇ, ପୋଷ୍ଟ କୁଜଙ୍ଗ, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ଆମେ ପ୍ରଗତି ଗ୍ରୁପର ମୋର ସ୍ତ୍ରୀ ମେମ୍ବର ଅଛି। ମୋ ସ୍ତ୍ରୀର ନାଁ ହେଉଛି ସନ୍ଧ୍ୟାରାଣୀ ରାଉତ। ମୁଖ୍ୟ କଥା ହେଉଛି, ଆମେ ଆଇନର ଆଶ୍ରୟ ନେବାର କାରଣ ହେଉଛି, ଆମର ଗ୍ରୁପର କିଛି ପଇସା ପତ୍ର ତ୍ରୁଟି ସକାଶେ ଆମେ ବାଧ୍ୟ ହେଇକି ମିଡ଼ିଆକୁ ଡାକିକିରି କିଛି ବିଷୟରେ ପରିଷ୍କାର କରିବା ପାଇଁ ଚାହୁଁଛୁ।
କ'ଣ ତ୍ରୁଟି କ'ଣ ହେଇଛି?
ତ୍ରୁଟି ହେଉଛି କିଛି ପଇସା ପତ୍ର ନେବା, ଲୋନ୍ ଗ୍ରୁପରେ ଲୋନ୍ ଆସିବ, ଲୋନ୍ ଗ୍ରୁପର ମେମ୍ବର ଦ୍ୱାରା ବଣ୍ଟା ହେବ, ନେଲେ ତା'ର ସୁଧ ଠିକ୍ସେ ପରିଶୋଧ ହେବ ନାହିଁ କି ତା'ର ପଇସା ଠିକ୍ ବକେୟା ଦିଆହେବ ନାହିଁ, ପୁଣି ନେକ୍ସଟ ପଇସା ଆସିବ। ଏସବୁକୁ ନେଇ କିଛି ତ୍ରୁଟି ସକାଶେ ଆମେ ପାଞ୍ଚ ଭଉଣୀ ଆଉ ଆମ ଏଗନେଷ୍ଟରେ ଅଛନ୍ତି ପାଞ୍ଚ ଭଉଣୀ ମିଶିକିରି ଡିସାଇଡ଼୍ କରିବାକୁ ଚିନ୍ତା କରିଥିଲୁ, କିନ୍ତୁ ଠିକ୍ଠାକ୍ ହେଇପାରିଲା ନାହିଁ। ବର୍ତ୍ତମାନ ବ୍ଲକରୁ ଆସିଥିଲେ MBK madam ଆଉ CRP madam, ସେମାନେ ବସିକି ବି ହିସାବ କଲେ, ହିସାବ ତୁଟି ପାରିଲା ନାହିଁ। ସିଏ ଗୋଟେ ଆଲିଗେସନ୍ ଲେଖିଦେଇ ଗଲେ, ଆପଣଙ୍କ ଭିତରେ ବୁଝାମଣା ହେଇ ଏସବୁ କେସ୍କୁ ତୁଟାତୁଟି କରିବେ। ସେଥିପାଇଁ ଆମେ ଯେଉଁ ପଇସା ସବୁ ଗ୍ରୁପରେ ସୁଧ ଆକାରରେ ଯାଇଥିଲା, ସେ କେଉଁ ଭଳିଆ ପରିଶୋଧ ହେଉଛି, କ'ଣ ହେଉଛି, କେମିତି କ'ଣ ଆସୁଛି, ଏସବୁକୁ ଠିକ୍ଠାକ୍ରେ ମାନେ ହିସାବ ଦେଖିବା ପାଇଁ ଆମେ ଏଠି।
ପଇସା କିଏ ନେଇଥିଲା?
ପଇସା ଗ୍ରୁପରେ ମେମ୍ବର ନେଇଛନ୍ତି, ମେମ୍ବର ପଇସା ଦେଉଛନ୍ତି। ତଟିନୀ ସାହି ଖାତାଦାର ଥିଲେ, ସେ ତାଙ୍କର ହିସାବ କରିକି ସମସ୍ତଙ୍କୁ ପଇସା ଦିଅନ୍ତି। କାହାକୁ କେତେ ପଇସା ଦେଉଛନ୍ତି, କିଏ କେତେ ପଇସା ନେଉଛି, ସେମାନଙ୍କ କତିରେ ହିସାବ। ବର୍ତ୍ତମାନ ଆମେ ହିସାବ ମାଗିବାରୁ ସିଏ ବର୍ତ୍ତମାନ ଫାଙ୍କି ଦେଉଛନ୍ତି, ମୁଁ ଏ ହିସାବ ବିଷୟରେ କିଛି ଜାଣିନି।
ଆପଣ ସେ ଅଭିଯୋଗ ଆଣୁଛନ୍ତି, ମା ମାନେ ପଇସା ନେଇଛନ୍ତି, ସୁଝୁନାହାନ୍ତି। ମାନେ ଆପଣ ମା ମାନେ ସୁଝୁଛନ୍ତି, ସେ ମୂଳ ପଇସା ସେ ବାଣ୍ଟି ନେବା ସେ ଦଉନାହାନ୍ତି।
ତାଙ୍କର ମେମ୍ବର ଫିସ୍ ଯେତିକି ମାସକୁ ଦେବା କଥା ଦିଅନ୍ତି, ଯେତିକି ସୁଧ ଆସିବା କଥା ଆସେ। ଆମର ପ୍ରତି ମାସରେ ଆସିବ 12,000 ଟଙ୍କା। ମେମ୍ବର ଫିସ୍ ସେଭିଂ ଖାତାକୁ ଯିବ 1000 ଟଙ୍କା, ଆଉ ଲୋନ୍ ଖାତାକୁ ଯିବ 6000। ଆଉ ଯେଉଁ ବକେୟା 5000 ଟଙ୍କା ସେ କେଉଁ କେମିତି କ'ଣ କାହାକୁ ଦିଆଯାଏ, ସେ ହିସାବ ବି ଆମେ ଏପର୍ଯ୍ୟନ୍ତ ପାଇପାରୁନାହିଁ।
ସେ ଯେଉଁ ଖାତା ସବୁ ରେଜୁଲେସନ୍ ଲେଖା କ'ଣ?
ସେ ରେଜୁଲେସନ୍ ଖାତା ଗୋଟାଏ ଖାତାରେ ରେଜୁଲେସନ୍ ଲେଖା ନାହିଁ ପଇସା ନେବା, ଆଉ ଗୋଟେ ପର୍ସନାଲି ଖାତାରେ ଅଛି ପଇସା ଦେବା। ସେ ଖାତା ଆମ କତିକି ଆସିପାରୁନାହିଁ। କେମିତି କ'ଣ ଆସିବ, କେମିତି କ'ଣ ହିସାବ ହେବ, ଆମେ ବି କରିପାରୁନୁ।
କେତେ ବର୍ଷ ହେଲା?
ଦୀର୍ଘ ଗ୍ରୁପ୍ ତ ହେଉଛି 30 ବର୍ଷର। ଆମ ମାଆ ମାନେ କରିଥିଲେ, ତାପରେ ତାଙ୍କର ବୟସ ହେଇଯାଉଛି, ସେମାନେ ବାହାରିଲା ପରେ ବର୍ତ୍ତମାନ ଆମ ସ୍ତ୍ରୀମାନେ ପଇସା ନୂଆ ମେମ୍ବର ହେଇକିରି ଏସବୁ ପରିଚାଳନା ଚାଲିଛି।
ପଇସା ଏମିତି କାରବାର କେତେ ଦିନ ହେଲା?
ପଇସା କାରବାର 19 ବର୍ଷରୁ, 2019ରୁ ବର୍ତ୍ତମାନ 2021 ଯାକେ ତାଙ୍କ କତିରେ ହିସାବ, 21 କତିରୁ 24 ଯାକେ ଆମ କତିରେ ହିସାବ, ହିସାବ କ୍ଲିଅର୍ ଅଛି।
ଏ ବାବଦରେ ଗ୍ରାମର ମୁରବୀ କି ଆପଣ ସରପଞ୍ଚ କି ପାଖ ଇଏ କାହାକୁ ଜଣେଇଛନ୍ତି?
ହଁ, ଆମେ ଏ ବିଷୟରେ ବିଡ଼ିଓଙ୍କ କତିକି ଗଲୁ। ବିଡ଼ିଓ ଚିଠି ଲେଖିଲେ, ଥାନାକୁ ଦେଲେ। ଥାନାବାଲା ପୁଣି ଆମକୁ ବିଡ଼ିଓଙ୍କୁ ଦେଲେ। ବିଡ଼ିଓ କତିକି ଚିଠି ଦେଲେ, କହିଲେ ତୁମେ, ଆମେ 2 ଜଣ ଷ୍ଟାଫ୍ ପଠାଉଛୁ, ଯାଇକି MBK ଆଉ CRP ଧରିକି ତୁମେ ହିସାବ କ୍ଲିଅର୍ କର। MBK madam ଆଉ CRP ଆସିକିରି ହିସାବ ଦେଖିଲେ, ହିସାବରେ କିଛି ଖାତାରେ ଠିକ୍ ଠାକ୍ ନାହିଁ। ହିସାବ ଯିଏ ପଇସା ନେଇଛି ନାହିଁ, କିଏ ପଇସା ଦେଇଛି ନାହିଁ।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଇନ ଆଗରେ ଆମର କ୍ଲିଅର୍ ଦରକାର, ନ୍ୟାୟ ଦରକାର ଆମକୁ। ଆମ ପାଞ୍ଚ ମାଙ୍କର ନ୍ୟାୟ ଦରକାର। ଆମ ନ୍ୟାୟ ହେଇଗଲେ ଆମେ ପୁରା ସନ୍ତୁଷ୍ଟ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।